CHSE +2 ରେଜଲ୍ଟ 2025କୁ ନେଇକି ବଢିଲା ସସପେନ୍ସ। କାହିଁକିନା ଆମ ଓଡ଼ିଶାରେ ମ୍ୟାଟ୍ରିକ୍ ଏବଂ +2 ପାଇଁ ଯେତେ ପ୍ରକାର ବୋର୍ଡ଼ ରହିଛି, ଯେମିତିକି ଆମର ICSE board, CBSE board, ତା ସହିତ ଆମର BSE ଆଉ CHSE, ଏସବୁ ବୋର୍ଡ଼ ସେମାନଙ୍କର ମାଟ୍ରିକ୍ ଆଉ +2ର ରେଜଲ୍ଟ ବାହାର କରିସାରିଲେ। ଆଉ କେବଳ ଯଦି ବଳିଗଲା ତାହେଲେ ଆମର CHSE +2 ରେଜଲ୍ଟ 2025 ହିଁ ସବୁଠାରୁ ପଛରେ ପଡ଼ିଲା, ଯାହା ପାଇଁ ବୋଲିକି ବର୍ତ୍ତମାନ ବଡ଼ ସସପେନ୍ସ ଜାରି ହେଇଛି। କାହିଁକିନା ଏଇ ବର୍ଷ ଯଦି ଦେଖିବେ, ସବୁ ବୋର୍ଡ଼ର ରେଜଲ୍ଟ କେବଳ ସସପେନ୍ସ ମାଧ୍ୟମରେ ହିଁ ଆସିଛି। ଯେମିତିକି ଆମେ ଦେଖିବା, ଆମର ପ୍ରଥମେ ଆସିଥିଲା ICSE ବୋର୍ଡ଼ର ମାଟ୍ରିକ୍ ଆଉ +2 ରେଜଲ୍ଟ, ଯିଏକି କୌଣସି ଖୋଜ ଖବର ନଥାଇ ବା କୌଣସି ପୂର୍ବ ସୂଚନା ନଥାଇ ଠିକ୍ ନିର୍ଦ୍ଦିଷ୍ଟ ଦିନ ପୂର୍ବ ଦିନରେ ତାର ନୋଟିସ୍ ଜାରି କରିଥିଲା ଯେ ଆସନ୍ତାକାଲି ପ୍ରକାଶ ପାଇବ ICSE matric ଏବଂ +2 ରେଜଲ୍ଟ ବୋଲି। ଆଉ ସେ ଅନୁସାରେ ଆମର ପ୍ରକାଶ ପାଇଥିଲା, ଯେଉଁଟାକି ବିଗତ 10 ବର୍ଷ 10 ଦିନ ହେଲାଣି ତାର କାର୍ଯ୍ୟ ସରିଗଲାଣି। ଓକେ, ଠିକ୍ ସେମିତି ଆମେ ଯଦି ଦେଖିବା ଆମର ମାଟ୍ରିକ୍ ରେଜଲ୍ଟ, ଯେଉଁଟାକି ଆମ ଓଡ଼ିଶା BSE board ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ମାଟ୍ରିକ୍ ରେଜଲ୍ଟ, ତାହେଲେ ସେ ବି ତା ରେଜଲ୍ଟକୁ ସେଇ ସସପେନ୍ସ ମାଧ୍ୟମରେ ହିଁ ପ୍ରକାଶ କରିଥିଲେ। ଯେମିତିକି ସେମାନଙ୍କର ମଧ୍ୟ କୌଣସି ଗୋଟେ ସୂଚନା ନଥିଲା, ନା ଗଣମାଧ୍ୟମରେ ଥିଲା, ନା ଅଫିସିଆଲ ୱେବସାଇଟ୍ରେ ରହିଥିଲା। କିନ୍ତୁ ହଠାତ୍ 1 ତାରିଖ ଦିନ, ମେ ମାସ 1 ତାରିଖ ଦିନ ହଠାତ୍ BSE ଘୋଷଣା କଲା ଯେ ଆସନ୍ତାକାଲି ପ୍ରକାଶ ପାଇବ ରେଜଲ୍ଟ। ଆଉ ଠିକ୍ ମେ 2 ତାରିଖରେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ମାଟ୍ରିକ୍ ରେଜଲ୍ଟର ବାହାରିଥିଲା। ଠିକ୍ ସେମିତି ଦେଖିବେ ଯଦି ଆଜି ସକାଳ ସୁଦ୍ଧା ଯଦି ଆପଣ ନ୍ୟୁଜ୍ ଦେଖିବେ, ତାହେଲେ ଆମର CBSEର ରେଜଲ୍ଟ ପ୍ରକାଶ ପାଇପାରେ ବୋଲିକି ଲେଖା ହେଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାଇବ ବୋଲି ଲେଖାଉନଥିଲା। ତାମାନେ ଗତକାଲିଠାରୁ ହିଁ ଆସନ୍ତାକାଲି ପ୍ରକାଶ ପାଇପାରେ ବୋଲିକି ଲେଖା ହେଉଥିଲା। ଆଉ ଯଦି ଆଜି ସକାଳେ ମଧ୍ୟ ଆପଣ ଦେଖିବେ, ସେଇ କଥା ହିଁ ଲେଖା ହେଉଥିଲା। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ହଉ, ଗଣମାଧ୍ୟମ ହଉ, ଯେକୌଣସି ଜାଗା ହଉ, ଆଜି CBSEର ରେଜଲ୍ଟ ପ୍ରକାଶ ପାଇପାରେ ବୋଲି ଲେଖା ହେଉଥିଲା, କିନ୍ତୁ ପାଇବ ବୋଲି ଲେଖା ହେଉନଥିଲା। ତାମାନେ ପ୍ରତ୍ୟେକ ବୋର୍ଡ଼ ନିଜ ନିଜର ଗୋଟେ ସସପେନ୍ସ ବା ଗୋଟେ ସିକ୍ରେଟ୍ ରଖିଛନ୍ତି, ଆଉ ସେମାନେ ହଠାତ୍ ସିକ୍ରେଟଲି ହିଁ ରେଜଲ୍ଟକୁ ତାରିଖ ଘୋଷଣା କରୁଛନ୍ତି, ତାପରେ ରେଜଲ୍ଟ ବାହାର କରୁଛନ୍ତି। ଠିକ୍ ସେମିତି ଆମର ଯଦି CHSE ରେଜଲ୍ଟ ଦେଖାଯାଏ, ତାହେଲେ ଉଭୟ CBSE ଆଉ CHSE ତାଙ୍କର +2 ରେଜଲ୍ଟ ପାଇଁ ବୋଲିକି ଧାର୍ଯ୍ୟ ସମୟ ରଖିଥିଲେ ମେ ଦ୍ୱିତୀୟରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ। ଆଉ ଠିକ୍ ଆଜି ମେ ଦ୍ୱିତୀୟ ସପ୍ତାହକୁ ଆଉ 2 ଦିନ ବଳିଛି, ମାନେ ଆଜି ଆମର 13 ତାରିଖ, ଯେଉଁଠିକି ଆମର CBSEର ରେଜଲ୍ଟ ଆଜି ଆସୁଛି। ଆଉ ସବୁଠାରୁ ପଛରେ ରହିଗଲା ଆମର CHSE +2 ରେଜଲ୍ଟ। ତେଣୁ ନିହାତି ଭାବରେ ବର୍ତ୍ତମାନ ସସପେନ୍ସ ବଢ଼ି ଚାଲିଲା। ହୁଏତ ଆଜି ସନ୍ଧ୍ୟାରେ ଆମ CHSE ମଧ୍ୟ ଘୋଷଣା କରିଦେଇପାରେ ଆମର ନିର୍ଦ୍ଦିଷ୍ଟ ରେଜଲ୍ଟ ତାରିଖ କେବେ ଆସିବ। ତେବେ ପ୍ରଥମରୁ ଆଜି ପର୍ଯ୍ୟନ୍ତ +2 ରେଜଲ୍ଟ ବିଷୟରେ ମୁଁ ଆପଣମାନଙ୍କୁ 4ରୁ 5ଟି ଭିଡ଼ିଓ ଦେଇଛି, କାହିଁକିନା କାହାର ଟାଇମ୍ ୱେଷ୍ଟ କରିବା ମୋର ଇଚ୍ଛା ନାହିଁ। ଆଉ ସେ 4-5ରେ ଆପଣମାନଙ୍କୁ ମୁଁ ସବୁବେଳେ କହିଆସିଛି ଯେ ମେ 15, ମେ 15, ମେ 15, ଆପଣମାନଙ୍କୁ ପୁରା ମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରତି ଭିଡ଼ିଓରେ ମୁଁ କହିଆସିଛି। ଗୋଟେ ନିର୍ଦ୍ଦିଷ୍ଟ ତାରିଖ ହିଁ ଆପଣମାନଙ୍କୁ ଦେଇଆସିଛି, ଯେଉଁ ତାରିଖକୁ ହିଁ ବର୍ତ୍ତମାନ ଆମର ଟାର୍ଗେଟ୍ ରହିଲା। ହୁଏତ ଆଜି ସନ୍ଧ୍ୟାରେ ଆମର ଆନାଉନ୍ସ ହେଇଯାଇପାରେ, ଇଏ ବି ଆମର CHSE board ମଧ୍ୟ ତାର ସସପେନ୍ସ ଜାରି କରିଦେଇପାରେ, ହଠାତ୍ ଡିକ୍ଲେୟାର କରିଦେଇପାରେ ଆମର ରେଜଲ୍ଟର ଡେଟ୍। ହୁଏତ ଆମର ମଧ୍ୟ ଆସନ୍ତାକାଲି ଆସିଯାଇପାରେ, କିମ୍ବା ଯେଉଁ ଫିକ୍ସ ଡେଟ୍ ମୁଁ ପ୍ରଥମରୁ ଆପଣମାନଙ୍କୁ କହି ଆସୁଛି ମେ 15 ବୋଲି, ମେ 15 ହିଁ ଆମର ଫାଇନାଲ୍ ଡେଟ୍ ହେଇଯାଇପାରେ। ତେବେ ଯେବେ ବି ହଉ, ଆପଣମାନଙ୍କୁ ଲାଷ୍ଟରେ ଗୋଟେ ସିଓର କଥା କହିବି, ରେଜଲ୍ଟ ଆମର ଏ ବର୍ଷ ବହୁତ ହିଁ ବଢ଼ିଆ ହେଇଛି ଡ୍ୟୁ ଟୁ ଲୁଜ୍ ମାର୍କିଂ, ତା ସହିତ ଗ୍ରେସ୍ ମାର୍କ। ଓକେ, ତେଣୁ ନିହାତି ସମସ୍ତେ ସମସ୍ତଙ୍କର ରେଜଲ୍ଟକୁ ଅତି ମାନେ ଆତୁର ହେଇକି ଅପେକ୍ଷା ତ ନିଶ୍ଚିତ ଭାବରେ କରିବେ, କିନ୍ତୁ କୌଣସି ପ୍ରକାର ଡରିବା ଦରକାର ନାହିଁ। ଆପଣଙ୍କ ରେଜଲ୍ଟ ଭଲ ଅଛି, ଆଗକୁ କ'ଣ କରିବେ ସେୟା ଦେଖନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଅପଡ଼େଟ୍ ରହିପାରିବେ। ଆଗକୁ ଅଧିକ ଅପଡ଼େଟ୍ ଏବଂ ଠିକ୍ ଅପଡ଼େଟ୍ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.